ଖଣ୍ଡପଡ଼ା ଏନ୍ଏସି ଅଧ୍ୟକ୍ଷାଙ୍କ ବିରୋଧରେ ମଙ୍ଗଳବାର ହେବ ଅନାସ୍ଥା ଭୋଟ। ଦିନ 11ଟା ସମୟରେ ଅନାସ୍ଥା ନିମନ୍ତେ ଏକ ବୈଠକ ଅନୁଷ୍ଠିତ ହେବା ସହ ଆବଶ୍ୟକତା ଅନୁଯାୟୀ ଭୋଟ ଗ୍ରହଣ କରାଯିବ ବୋଲି ଏନ୍ଏସି କର୍ତ୍ତୃପକ୍ଷଙ୍କଠାରୁ ସୂଚନା ମିଳିଛି। ନୟାଗଡ଼ ଜିଲ୍ଲାପାଳଙ୍କ ପତ୍ର ସଂଖ୍ୟା 1378 ଅନୁଯାୟୀ ଅତିରିକ୍ତ ଜିଲ୍ଲାପାଳ ରୋଜିନା ଦାସଙ୍କୁ ନିର୍ବାଚନ ଅଧିକାରୀ ଭାବେ ନିଯୁକ୍ତ କରାଯାଇଛି। ଆଜି ସନ୍ଧ୍ୟାରେ ଏଡିଏମ୍ ଶ୍ରୀମତୀ ଦାସ ଏବଂ ଏସ୍ପି ରାହୁଲ ଜୈନ ଏନ୍ଏସି କାର୍ଯ୍ୟାଳୟରେ ପହଞ୍ଚିବା ସହ ସ୍ଥାନୀୟ ଏସ୍ଡିପିଓ ଏବଂ ପୁଲିସ ପ୍ରଶାସନ ସହିତ ଆଇନ ଶୃଙ୍ଖଳା ସ୍ଥିତି ବାବଦରେ ଆଲୋଚନା କରିଛନ୍ତି। ଏନ୍ଏସି କାର୍ଯ୍ୟାଳୟ ମଧ୍ୟରେ ସିସିଟିଭି ସହିତ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥାର ମଧ୍ୟ ସମୀକ୍ଷା କରିଥିବା କାର୍ଯ୍ୟନିର୍ବାହୀ ଅଧିକାରୀ ନିରଞ୍ଜନ ଧଳଙ୍କଠାରୁ ସୂଚନା ମିଳିଛି। ଆଜି ଅପରାହ୍ନରେ ଏସ୍ପି ଏବଂ ଏଡିଏମ୍ ଖଣ୍ଡପଡ଼ା ଥାନାରେ ପହଞ୍ଚିବା ପରେ ସେଠାରୁ ଏସ୍ଡିପିଓ ବିମଳ କୁମାର ବାରିକ ଏବଂ ଥାନା ଅଧିକାରୀ ନିହାର ରଞ୍ଜନ ମହାନ୍ତିଙ୍କ ନେତୃତ୍ୱରେ ଏକ ଫ୍ଲାଗ ମାର୍ଚ୍ଚ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ 3 ପ୍ଲାଟୁନ୍ ଉର୍ଦ୍ଧ୍ୱ ପୋଲିସ ଫୋର୍ସ ମୁତୟନ ହୋଇଥିଲେ। ପରେ ରଥଗଡ଼ା ଛକରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏନ୍ଏସି ଅଫିସର 200 ମିଟର ପରିଧି ମଧ୍ୟରେ ବିଏନ୍ଏସ୍ 163 ଧାରା ଲାଗୁ ହୋଇଥିବା ନେଇ ଏସ୍ପି ସୂଚନା ଦେଇଥିଲେ।
ଆସନ୍ତାକାଲି ଆପଣ ସବୁ ଜାଣିଛନ୍ତି କି ଏନ୍ଏସି ଖଣ୍ଡପଡ଼ା ତାଙ୍କର ଚେୟାରମ୍ୟାନର ଗୋଟେ ଅନାସ୍ଥା ପ୍ରସ୍ତାବ ଅଛି। ସେଇଥିରେ ପୁରାପୁରି ଜିଲ୍ଲା ପୁଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ପୁରା ଆରେଞ୍ଜମେଣ୍ଟ ସରି ଆସିଛି ଏବଂ ଆଜି ସିନିୟର ଅଫିସର ସବୁ ସେଇଟା ସୁପରଭାଇଜ କରିବା ପାଇଁ ଆସିଥିଲେ। 144 ସିଆର୍ପିସି, ଯେଉଁଟାକି ଏବେ 163 ବିଏନ୍ଏସ୍ଏସ୍ କୁହାଯାଉଛି, ସେଇଟା ମଧ୍ୟ ଆଜି ଅର୍ଡ଼ର ହେଇଯିବ। କାଲି ସକାଳେ 6ଟାରୁ ପରଦିନ 6ଟା ପର୍ଯ୍ୟନ୍ତ ସେ ଅର୍ଡ଼ରଟା ଲାଗୁ ରହିବ। କୌଣସି ଜାଗାରେ ବି 5ରୁ ଅଧିକ ଲୋକ ଗହଳି ନ କରିବା ପାଇଁ ସେ ଅର୍ଡ଼ର ରିକ୍ୱେଷ୍ଟ କରାଯିବ ଏବଂ କୌଣସି ପ୍ରକାର ଅଯଥାରେ ଗହଳି କେଉଁ ସ୍ଥାନରେ ନ କରିବା ପାଇଁ within 200 or 100 meter ଯାହା ଅଥରିଟି ଅର୍ଡ଼ର କରିବେ, ସେ ଅର୍ଡ଼ର ହିସାବରେ ସେଇଟା 144, ଯେଉଁଟାକି ନୂଆ 163 ବିଏନ୍ଏସ୍ଏସ୍ କୁହାଯାଉଛି, ସେଇଟା ପାଳନ କରାଯିବ। ପର୍ଯ୍ୟାପ୍ତ ମାତ୍ରାରେ ଫୋର୍ସ ଆସିଛି, ଫ୍ଲାଗ ମାର୍ଚ୍ଚ ମଧ୍ୟ ହେଇଛି। ଜିଲ୍ଲା ସାରା ଆମର ବ୍ଲକିଂ ଚେକିଂ ଲାଗୁ ରହିବ। ସୁନାଖଳାଠୁ ଆରମ୍ଭ କରିକି ଓଡ଼ଗାଁ, ଦଶପଲ୍ଲା, ମାଣିଗୋଛା, ଫତେଗଡ଼, କଣ୍ଠିଲୋ ସବୁ ଜାଗାରେ ବ୍ଲକିଂ ଏବଂ ଚେକିଂ ଆରମ୍ଭ ରହିବ। କାଲି ସକାଳୁ 6ଟାରୁ ଆରମ୍ଭ କରିକି ନେକ୍ସଟ ଡେ ମର୍ଣ୍ଣିଂ 6ଟା ପର୍ଯ୍ୟନ୍ତ ବ୍ଲକିଂ ଚେକିଂ ପୁରା ଜିଲ୍ଲା ସାରା କଣ୍ଟିନ୍ୟୁ ରହିବ। ଏବଂ ଆମେ ଯେଉଁ ଜାଣିଛୁ କି ଆସନ୍ତାକାଲି ସୁଭଦ୍ରା ଯୋଜନା, ମାନ୍ୟବର ପ୍ରଧାନମନ୍ତ୍ରୀ ଓଡ଼ିଶା ଗସ୍ତ ଅଛି, ସେଇ ଦିଗରେ ବି ଜିଲ୍ଲା ପୁଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ପୁଙ୍ଖାନୁପୁଙ୍ଖ ଭାବରେ ଆରେଞ୍ଜମେଣ୍ଟ ସରି ଆସିଛି ଏବଂ ସବୁ ବ୍ଲକରେ ବଡ଼ ଧରଣରେ ଆରେଞ୍ଜମେଣ୍ଟ ହେଇଛି। ସେଇଟା ଖଣ୍ଡପଡ଼ାରେ ମଧ୍ୟ ହେବ। ସେଇଟାକୁ ବି ଆଖିରେ ରଖିକି ଏବଂ ଅନାସ୍ଥା ପ୍ରସ୍ତାବକୁ ଆଖିରେ ରଖିକି ସବୁ ପ୍ରକାର ଆରେଞ୍ଜମେଣ୍ଟ ଆମର ହେଇଯାଇଛି। ଆମେ ସବୁ ପବ୍ଲିକକୁ ଏବଂ ସବୁ ନେତା, ସବୁ ଲିଡରମାନଙ୍କୁ ଆମେ ରିକ୍ୱେଷ୍ଟ କରିବୁ କି ଆଇନ ଅନୁଯାୟୀ ସବୁ କାର୍ଯ୍ୟ କରିବାର ଅଛି ଏବଂ ଯେମିତି ଖଣ୍ଡପଡ଼ାର ନିର୍ବାଚନ ଶାନ୍ତି ଶୃଙ୍ଖଳାରେ ହେଇଥିଲା ଏବଂ ଭାପୁର ବ୍ଲକ ଚେୟାରମ୍ୟାନର ଯେଉଁ ଉପନିର୍ବାଚନ ଶାନ୍ତି ଶୃଙ୍ଖଳାର ହେଇଥିଲା, ସେମିତି ଶାନ୍ତି ଶୃଙ୍ଖଳା ଯେଉଁ ଖଣ୍ଡପଡ଼ା ଏନ୍ଏସିର ସବୁ ପବ୍ଲିକକୁ ମୁଁ ଅପିଲ କରୁଛି କି ଶାନ୍ତି ଶୃଙ୍ଖଳା ବଜାୟ ରଖିବେ ଏବଂ ଆଇନ ଅନୁଯାୟୀ ସବୁ କାର୍ଯ୍ୟ କରାଯିବ ଏବଂ ପୋଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନକୁ ସବୁ ପ୍ରକାର କୋଅପରେସନ୍ ଆପଣମାନେ ଯୋଗାଇବେ।
ନୋ କନଫିଡେନ୍ସ ମୋସନ୍ ଆସିଥିଲା, ଆସିଛି ଅଧ୍ୟକ୍ଷାଙ୍କ ବିରୁଦ୍ଧରେ। 1/3 କାଉନସିଲର ମାନେ ଦେଇଛନ୍ତି, ଯାହାକୁ କି ଜିଲ୍ଲାପାଳ ମୋତେ ଅଥରାଇଜ୍ କରିଛନ୍ତି, ଅତିରିକ୍ତ ଜିଲ୍ଲାପାଳଙ୍କୁ ଆଜ୍ ଅଥରାଇଜ୍ଡ ଅଫିସର ବା ପୀଠାସୀନ ଅଧିକାରୀ ହିସାବରେ କାଲି ନୋ କନଫିଡେନ୍ସ ମୋସନ୍ର ମିଟିଂଟି କରିବାକୁ। ମିଟିଂ ପରେ ଆମର ଭୋଟିଂ ବି ହେବ। ମିଟିଂଟି ଏକ୍ଜାକ୍ଟଲି 11ଟା ବେଳେ ଆମେ ପହଞ୍ଚିବୁ। 11:30 ପରେ ଆମେ ଆଉ କୌଣସି ପାରିଷଦମାନଙ୍କୁ କିମ୍ବା ଅଥରାଇଜ୍ଡ ଏଜେଣ୍ଟକୁ କି ଆଉ କୌଣସି ଲୋକଙ୍କୁ ଆଲାଉ କରିବୁ ନାହିଁ। ଆଉ ଏଇ ମେସେଜଟି ମୁଁ ଦେବାକୁ ଚାହୁଁଥିଲି ଆପଣମାନଙ୍କ ମାଧ୍ୟମରେ। ଆଉ ଏଇଟା କେମିତି ଶୃଙ୍ଖଳିତ ଭାବରେ ହେବ, ଯଦି ଆବଶ୍ୟକ ସ୍ଥଳେ 12:30ରେ ଆମର ଭୋଟିଂ ହେବ ଆଉ ଦିବା 1 ଘଟିକାରେ ଆମର ସେଇଟା ଆନାଉନ୍ସମେଣ୍ଟ ହେଇଯିବ। ଅନାସ୍ଥା ସପକ୍ଷରେ ଆଉ ଅନାସ୍ଥା ବିପକ୍ଷରେ ଯାହା ବି ଭୋଟିଂ ହେବ, ତାର ନିଷ୍କର୍ଷ ଆମେ ଗୋଟେ ବେଳେ ବାହାରି ରେଜଲ୍ଟ ଡିକ୍ଲେୟାର ହେବ।
ଏଠି କହି ରଖୁଛୁ ଯେ ଏନ୍ଏସି ଅଧ୍ୟକ୍ଷା ଆରତୀ ପ୍ରଧାନ କାଉନସିଲରମାନଙ୍କୁ ଅଣଦେଖା କରିବା ସହ ବିଭିନ୍ନ ଅନିୟମିତତା କରୁଥିବା ଅଭିଯୋଗରେ ଅନାସ୍ଥା ପ୍ରସ୍ତାବ ପାଇଁ ଗତ ଅଗଷ୍ଟ 1 ତାରିଖରେ ନୟାଗଡ଼ ଜିଲ୍ଲାପାଳଙ୍କ ପାଖରେ ଫେରାଦ ହୋଇଥିଲେ ଏନ୍ଏସି ଉପାଧ୍ୟକ୍ଷ ମିହିର କୁମାର ମିଶ୍ରଙ୍କ ନେତୃତ୍ୱରେ 8 ଜଣ କାଉନସିଲର। ଦୀର୍ଘ ଦେଢ଼ ମାସ ଧରି ଲାଗି ରହିଥିବା ବିଭିନ୍ନ କଳ୍ପନା ଜଳ୍ପନାର ଅନ୍ତ ଘଟିବା ନେଇ ମଧ୍ୟ ସୂଚନା ରହିଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଓଡ଼ିଆ।